ବାଲେଶ୍ୱର ଜିଲ୍ଲାରେ 280 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ। ଚାରିଟି ବ୍ଲକର 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନ୍ଡିଆର୍ଏଫ୍ ଚାରିଟି ଓଡ୍ରାଫ୍ ଟିମ୍ ମଧ୍ୟ ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱରରେ ମୁତୟନ ରହିଛନ୍ତି। ତେବେ ଦୀଘାରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? ଯେହେତୁ ଅବପାତ ବା ଡିପ୍ ଡିପ୍ରେସନ ବର୍ତ୍ତମାନ ଆହୁରି ଘନୀଭୂତ ହେଉଛି, ପ୍ରବଳ ବର୍ଷା ଜାରି ରହିଛି ବାଲେଶ୍ୱରରେ, ଦୀଘାରେ ସ୍ଥିତି ଜାଣିବା। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଦୀଘାରେ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ତପନ, ମୁଁ ସିଧାସଳଖ କହି ରଖେ ଯେ ଦୀଘାରେ ବର୍ତ୍ତମାନ ପରିସ୍ଥିତି ପୁରା ଅଲଗା ରହିଛି, କାରଣ ଏତେ ଜୋରରେ ଏଠି ପବନ ହେଉଛି, ଗୋଟେ ମିନିଟ୍ ଏଠି ଛିଡ଼ା ହେବା ମଧ୍ୟ କଷ୍ଟ ହୋଇପଡ଼ୁଛି। ଏବଂ ପୂର୍ବରୁ ଆମେ ବାତ୍ୟା ବେଳେ ଯେଉଁଭଳି ପବନ ପାଉଥିଲୁ, ବର୍ତ୍ତମାନ ଦୀଘା କୂଳରେ ସମାନ ଭାବରେ ବର୍ତ୍ତମାନ ଏଠି ପବନ ମିଳୁଛି। ଯଦି ବା ବର୍ଷା ଯେତେ ଜୋର ହେଉଥିଲା, ବର୍ତ୍ତମାନ ଟିକେ କମିଛି, ବର୍ଷା ହେଉଛି କିନ୍ତୁ ଝିପଝିପ ବର୍ଷା, ଜୋର ଜୋର ବର୍ଷା ହେଉନି। କିନ୍ତୁ ଦୀଘାରେ ବର୍ତ୍ତମାନ ପବନ ଯଦି ଦେଖିବା, ପବନର ବେଗ ଏତେ ଜୋରରେ ହେଉଛି, ଏ ସ୍ଥାନରେ ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପୁରା ଦେଖୁଥିବେ ଦୀଘା ବିଚ୍, ଏତେ ଜୋରରେ ପବନ ଆରମ୍ଭ ହୋଇଥିଲା, ପୁରା ଅଞ୍ଚଳ ବର୍ତ୍ତମାନ ଖାଲି ହେଇଯାଇଥିଲା ଏବଂ ଲୋକମାନେ ଯିଏ ଯୁଆଡ଼େ ପାଇଥିଲେ ସୁରକ୍ଷିତ ସ୍ଥାନକୁ ପଳେଇ ଯାଇଥିଲେ। ଏବଂ ବର୍ତ୍ତମାନ ସ୍ଥିତିରେ କହିପାରିବା ଯେ ଏଠି କୌଣସି ପର୍ଯ୍ୟଟକ ମଧ୍ୟ ନାହାନ୍ତି ଆଉ ଏଠି ରହିବା ମଧ୍ୟ କଷ୍ଟକର ହେଇପଡ଼ୁଛି। ଯେଭଳି ଭାବରେ ଏ ଦୀଘାରେ ପୁରା ପବନ ହେଉଛି ଏବଂ ପବନ ସହିତ ବର୍ଷା ମଧ୍ୟ ଜୋରରେ ହେଉଛି। ଯଦି ବା ବର୍ଷା ବର୍ତ୍ତମାନ ଟିକେ କମିଛି, କିନ୍ତୁ ପବନର ବେଗ ନିଶ୍ଚିତ ଭାବରେ କହିବା ଢେର ଅଧିକ ରହିଛି। ଯେତିକି ଆକଳନ କରୁଥିଲେ ବା ଯେଉଁଭଳି ଭାବରେ ଭାବୁଥିଲେ ତାଠୁ ଅଧିକ, କାରଣ ଗୋଟିଏ ମିନିଟ୍ ଏଠି ଛିଡ଼ା ହେବା ଆମ ପାଇଁ କଷ୍ଟକର ହେଇପଡ଼ୁଛି, ଏଠି ଛିଡ଼ା ହେଇ ହେଉନି କହିପାରିବା ଆମେ ଗୋଟେ ପ୍ରକାର। ଏଭଳି ଭାବରେ ପବନ ହେଉଛି, ଏତେ ଜୋରରେ ଏଠି ପବନ ସମୁଦ୍ର କୂଳରେ ଠେଲୁଛି। ଏବଂ ଯାହା ଦେଖୁଥିଲେ ମଧ୍ୟ କିଛି ଦୋକାନ ଘର ଯେଉଁଗୁଡ଼ିକ ଝୁପଡ଼ି ଘର ଥିଲା, ସେଗୁଡ଼ିକ ମଧ୍ୟ ଉଡ଼ି ଯାଇଛି। ଏବଂ ବର୍ତ୍ତମାନ ସ୍ଥିତିରେ ଏଠି ପବନର ବେଗ ବହୁତ ଜୋର ରହିଛି।
ତେବେ ସତ୍ୟଜିତ, ପାଖାପାଖି କେତେ ପବନର ବେଗ କେତେ ରହିବ?
ଆମେ ତପନ କହିପାରିବା ଯେ ବର୍ଷା।
ଯାହା ଅନୁମାନ କରାଯାଉଥିଲା ଯେ 75 କିଲୋମିଟର ବା 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ବୋଲି, କିନ୍ତୁ ଦୀଘାରେ ପାଖାପାଖି କେତେ କିଲୋମିଟର ପବନ ବହୁଛି ବୋଲି ଆପଣଙ୍କର ଅନୁମାନ?
ଦେଖନ୍ତୁ ତପନ, ସେ ତ ଆକଳନ ଆମେ କହିପାରିବୁନି ପ୍ରକୃତରେ ଯେ କେତେ ବେଗରେ ପବନ ଅଛି, କିନ୍ତୁ ଯାହା ଅନୁଭବ ହେଉଛି 100 କିଲୋମିଟର ବା ତାଠୁ ଅଧିକ ବେଗରେ ଏ ସମୁଦ୍ର କୂଳରେ ପବନ ରହିଛି। କାରଣ ସାଧାରଣତଃ କମ ପବନ ହେଲେ ଏଠି ଛିଡ଼ା ହେବା ଏତେ କଷ୍ଟକର ହୁଏ ନାହିଁ। ବର୍ତ୍ତମାନ ସ୍ଥିତିରେ ଯେତେ ଜୋର ଏ ଜାଗାରେ ପବନ ହେଉଛି ବା ଯେଭଳି ଭାବରେ ପବନ ଏଠି ଠେଲୁଛି, ଯେଉଁଭଳି ଭାବରେ ଅସୁବିଧା ହେଉଛି, ଆମେ କିଛି ମଧ୍ୟ ଚେଷ୍ଟା କରିବା କିଛି ଲୋକଙ୍କର ମଧ୍ୟ ରିଆକ୍ସନ ନେବାକୁ। भैया, कितना जोर से हवा चल रहा है यहाँ पर?
बहुत तेज से चल रहा है।
कितने कितने देर से ये चल रहा है हवा?
ये शाम से चल रहा है।
शाम से चल रहा है। और क्या कुछ क्षयगति हो गया? कुछ दुकान फकान टूट गया है?
नहीं टूटा, लेकिन बारिश चल रहा है, तूफान चल रहा है थोड़ा।
आप ये यहाँ टूरिस्ट हैं या का बासिंदा है?
हम यहाँ पर बासिंदा है।
अच्छा, ये हवा आज का कितने बजे से चल रहा है?
आज दोपहर तक चालू है।
और ये जो हवा बढ़ रहा है या कम रहा है?
बढ़ रहा है, रात से बढ़ रहा है।
ଶୁଣୁଥିଲେ ତପନ, ଯେଉଁଭଳି ମଧ୍ୟ ଲୋକ କହୁଥିଲେ ଯେ ଏଠି ପବନ ବଢୁଛି ଏବଂ ଯେ ସ୍ଥାନୀୟ ଲୋକ, ସ୍ଥାନୀୟ ଦୋକାନ ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଇଏ ପବନ ବଢୁଛି ଆଉ ଯେଉଁଭଳି ଭାବରେ ଏଠି ପବନ ହଉଛି, ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ପ୍ରକାର ଯେତେ ଆକଳନ କରାଯାଉଥିଲା ବା ଯାହା ବି ତାଠୁ ଅଧିକ କୋଉଠି ନା କୋଉଠି ଯାହାର ସ୍ଥିତି ମଧ୍ୟ ଦୀଘାରେ ଦେଖିବାକୁ ମିଳୁଛି। କୌଣସି ଜାଗାରେ ଚାଲିବା ବା ଛିଡ଼ା ହେବା କଷ୍ଟକର ହେଇପଡୁଛି ଏବଂ ଯାହା ସ୍ଥାନୀୟ ଲୋକଙ୍କର ମଧ୍ୟ ସୂଚନା ରହିଥିଲା ଯେ ଇଏ ପବନ ବଢୁଛି, ଯାହା ସନ୍ଧ୍ୟା ପାଖରୁ ପବନ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଠି ପବନ ଅଧିକ ଆହୁରି ଜୋରରେ ହେଉଛି। ଇଏ ପୁରା ଅଞ୍ଚଳର ମଧ୍ୟ ଚିତ୍ର ଯାହା ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଯେ ଖାଲି ହେଇଯାଇଛି, କେହି ଲୋକ ମଧ୍ୟ ଏ ଟୁରିଷ୍ଟ ଏଠି ନାହାନ୍ତି। ସାଧାରଣ ଦିନରେ ତ ଦେଖିବା ଏ ଅଞ୍ଚଳରେ ପୁରା ଟୁରିଷ୍ଟ ଭର୍ତ୍ତି ରହିଥାନ୍ତି, ଟୁରିଷ୍ଟ ମାନେ ପୁରା ଭର୍ତ୍ତି ରହିଥାନ୍ତି ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ ଯେ କୌଣସି ଟୁରିଷ୍ଟ ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ପୁରା ଅଞ୍ଚଳ ଖାଲି ହେଇଯାଇଛି। ଏବଂ ଯାହା ଲୋକଙ୍କର ମଧ୍ୟ କହିବା କଥା ଯେ ପବନର ବେଗ ବଢୁଛି ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭୟଭୀତ ଅଛନ୍ତି, ଯେହେତୁ ଇଏ ପଶ୍ଚିମବଙ୍ଗରେ ରହିଛି। ଆମେ ଚେଷ୍ଟା କରୁଥିଲୁ ଲୋକଙ୍କ ରିଆକ୍ସନ ନେବାକୁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବର୍ଷା କଥା କହିବା, ବର୍ଷା ପୁଣି ଟିକେ ଟିକେ ଜୋରରେ ଆରମ୍ଭ ହେଲାଣି, କିନ୍ତୁ ଯେଉଁଭଳି ଆମେ ଭାବୁଥିଲୁ ମଧ୍ୟ ଏ ସ୍ଥାନ ପହଞ୍ଚିବା ପୂର୍ବରୁ ଯେ ଏତେ ଜୋରରେ ଏଠି ପବନ ନଥିବ, କିନ୍ତୁ ପହଞ୍ଚିବା ପରେ ଯାହା ପରିସ୍ଥିତି ଏଠି ଦେଖିଲୁ ଯେ ଏଠି ପବନ ଏତେ ଜୋରରେ ଅଛି ଯେ ଆମକୁ ନିଜେ ମଧ୍ୟ ମୁଭମେଣ୍ଟ କରିବା କଷ୍ଟକର ହୋଇପଡ଼ୁଛି ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ରହିଛି। ତପନ।
ହଁ, ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପବନ ହେଉଛି ଦୀଘାରେ, ତେବେ ସ୍ଥାନୀୟ ଲୋକମାନଙ୍କର କଣ କହିବା ହିସାବରେ ଯେ ପ୍ରକୃତରେ ଦୀଘାରେ ଏଇଭଳି ବର୍ଷା ପବନ ହୋଇଥାଏ ନା ଆଜି ଯେଉଁଭଳି ଭାବରେ ବର୍ଷା ପବନ ହେଉଛି ଏହାର ମାତ୍ରା ଖୁବ ଅଧିକ ରହିଛି?
ଦେଖନ୍ତୁ, ଆମେ ଏଇ କଥା ହିଁ କିଛି ଲୋକଙ୍କୁ ପଚାରୁଥିଲୁ, ଯେଉଁଭଳି ଆଜି ପବନ ଏଠି ହେଉଛି, ସାଧାରଣତଃ ସାଧାରଣ ଦିନରେ ସେମାନେ ଏଭଳି ପବନ ଦେଖନ୍ତି ନାହିଁ ବୋଲି ମଧ୍ୟ ଯାହା କହୁଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଆଜିର ଯେଉଁ ପବନ ରହିଛି, ଏଇ ଯେଉଁ ଅବପାତର ପ୍ରଭାବରେ ପବନ ରହିଛି। କିନ୍ତୁ ଇଏ ଗୋଟେ ବଡ଼ ବିଷୟ ହେଉଛି ଯେ ଏଇ ଯେଉଁ ଅବପାତ ପ୍ରଭାବ ଯେଉଁଭଳି ଭାବରେ କୁହାଯାଉଛି ଯେ ପବନ କଥା, ଇଏ ଯେତିକି ଆଶଙ୍କା କରାଯାଉଥିଲା ଇଏ ତାଠୁ ଅଧିକ ଆମେ ଦୀଘାରେ ଅନୁଭବ କରୁଛୁ। ହୁଏତ ଇଏ ବାଲେଶ୍ୱର ବା ଯେତେବେଳେ ଭଦ୍ରକ ବା ବାଲେଶ୍ୱର ଆଭ୍ୟନ୍ତର ବାଲେଶ୍ୱର ଆଡ଼କୁ ଯିବ, ମଧ୍ୟଭାଗ ଆଡ଼କୁ, ସେତେବେଳେ ହୁଏତ ଟିକେ କମି ଯାଇପାରେ ଇଏ ଯେଉଁ ପ୍ରଭାବ ରହିଛି। କିନ୍ତୁ ଏଇ ସ୍ଥାନ କଥା କହିବା ଯେ ସାଧାରଣତଃ ଦୀଘାରେ ଯେହେତୁ ଲ୍ୟାଣ୍ଡଫଲ୍ କରିଛି ବୋଲି କୁହାଯାଉଛି, ଇଏ ଦୀଘା କଥା ଯଦି କହିବା, ଏଠି ପବନ ର ଯାହା ଅନୁଭବ ରହିଛି, ଯାହା ଅନୁଭୂତି ଆମେ ଏଠି ନିଜେ ସ୍ପଟରେ ରହିଛୁ ଏବଂ ଯାହା ଦେଖୁଛୁ ଯେ ଇଏ ପରିମାଣ କୋଉଠି ନା କୋଉଠି ଟିକେ ଅଧିକ ରହିଛି। ଯାହା ବି କୁହାଯାଉଥିଲା 70 ବା 75 କିଲୋମିଟର ବେଗରେ ହୁଏତ ପବନ ହେବ, କିନ୍ତୁ ଏ ପବନର ବେଗ ଟିକେ ଅଧିକ ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା କହୁଛନ୍ତି, ଆମେ ଚେଷ୍ଟା କରିବୁ କିଛି ଲୋକଙ୍କର ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଏଠି ଚେଷ୍ଟା ମଧ୍ୟ କରିବୁ। ଯଦି ବା ବହୁତ ଜୋରରେ ପବନ ହେଉଛି, ସାଧାରଣତଃ ଲୋକ ଟିକେ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ତଥାପି ଟିକେ ଚେଷ୍ଟା କରିବୁ ଯେ ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଗୋଟିଏ ବିରକ୍ତି ଏବଂ ଗୋଟିଏ ପ୍ରକାର ଯାହା ମଧ୍ୟ ଜଣେ ଲୋକ କହୁଥିଲେ, ଆମେ ଆଉ ଟିକେ ମଧ୍ୟ ପଚାରିବୁ। ये आप तो बोल रहे थे जो ये हवा चल रहा है, ये हवा पहले जब कुछ बारिश होता है ऐसा होता है, कभी ऐसे इतना जोर होता है बारिश?
ना, इतना जोर नहीं हुआ, आप बारिश हो रहे हैं। दोपहर में, दोपहर तक से चालू है, अभी तक बंद नहीं हुआ। बारिश और तूफान बहुत जोर से चल रहा है।
ଶୁଣୁଥିଲେ ତପନ, ଯୋଉ କଥା କହୁଛନ୍ତି ଯେ ସାଧାରଣ ଦିନ ସିଏ ଏଭଳି ଦେଖନ୍ତି ନାହିଁ, କିନ୍ତୁ ଆଜି ଯୋଉ ଯାହା ବର୍ଷା ଦେଖୁଛନ୍ତି ବା ଯୋଉଭଳି ଭାବରେ ପବନ ଦେଖୁଛନ୍ତି ଯେ ସାଧାରଣ ଦିନଠୁ ଅଲଗା ରହିଛି ଏବଂ ଦୀଘାର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। ବର୍ତ୍ତମାନ ଯେଉଁଭଳି ଆମେ ଏଠି ଚିତ୍ର ମଧ୍ୟ ଦେଖୁଛୁ ଏବଂ ଯାହା ମଧ୍ୟ ଏଠି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଆପଣ ଦେଖୁଥିବେ ଏଠି ଲୋକ ମଧ୍ୟ ଚେଷ୍ଟା କରୁଛନ୍ତି ଆସିବା ପାଇଁ ଏ ପବନରେ କିଭଳି ଭାବରେ ଆସୁଛନ୍ତି, କାରଣ ଏତେ ଜୋରରେ ଏଠି ପବନ ହେଉଛି ଯେ ଠିକ ଭାବରେ ଆସିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ଆରେ कहाँ से आप आए?
हाँ, अभी खाना लाने गए थे भैया, दुकान है हमारा यहाँ पे सामने, खाना लाने गए थे।
इतना हवा चल रहा है,
जैसे देख रहे हैं चल नहीं पा रहे, इतना हवा हो रहा है भैया, दुकान उकान सब टूट गया है, आधा सामान तो भीग गया है हमारा दुकान में।
हवा बढ़ रहा है या कम रहा है?
हवा बढ़ रहा है धीरे धीरे, शाम को बहुत कम था, धीरे धीरे हवा बढ़ रहा है। अभी तो थोड़ा कम लग रहा था, फिर से बढ़ गया भैया। यहाँ पे बहुत ज्यादा हवा हो रहा है, उससे थोड़ा कम लग रहा है।
ଏଭଳି ଶୁଣୁଥିଲେ ଯେ କହୁଥିଲେ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ଯେ ଖାଇବା ପାଇଁ ଆଣିଥିଲେ, କିନ୍ତୁ ବର୍ତ୍ତମାନ ଏଠି ଚାଲିକି ସେମାନେ ଠିକ ଭାବରେ ମୁଭମେଣ୍ଟ ମଧ୍ୟ କରିପାରୁନାହାନ୍ତି, କାରଣ ଏତେ ଜୋରରେ ଏଇ ସ୍ଥାନରେ ପବନ ହେଉଛି। ଯଦି ବା ଟିକେ ଭିତରକୁ ଯଦି ଆମେ ଦୀଘା ଭିତରକୁ ଯିବା, ସେଠି ଟିକେ ପବନ କମ ରହୁଛି, କିନ୍ତୁ ସମୁଦ୍ର କୂଳରେ ପବନ ବହୁତ ଜୋରରେ ହେଉଛି, ଯୋଉଠିକି ଚାଲିବା ବା ଠିକ ଭାବରେ ମୁଭମେଣ୍ଟ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ବର୍ଷା କଥା କହିବା, ବର୍ଷା ମଧ୍ୟ ଜାରି ରହିଛି ଏବଂ ବାଲେଶ୍ୱରରେ ଯେତେ ଅଧିକ ଭାବରେ ବର୍ଷା ହେଉଛି, ଏଠି ଟିକେ କମ ବର୍ଷା ହେଉଛି, କିନ୍ତୁ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ତାଠୁ ଅଧିକ କଥା ହେଉଛି ଯେ ପବନ ଜାରି ରହିଛି। ଯଦି ବା 7ଟାରୁ 8ଟା ସମୟରେ ଯେଉଁ ବାତ୍ୟା ରହିଥିଲା, ସିଏ ଏଇ ଯେଉଁ ଅବପାତ ରହିଥିଲା ସିଏ କୂଳକୁ ଛୁଇଁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ହଁ, ତେବେ ସତ୍ୟଜିତ, ଯାହା ଆମ ପାଖରେ ସୂଚନା ରହୁଛି ଏବଂ ଏସ୍ଆରସିଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ 6ରୁ 8 ଘଣ୍ଟା ବାଲେଶ୍ୱର ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ସୁନ୍ଦରଗଡ଼କୁ ମଧ୍ୟ ଯଦି ଆମେ ଦେଖିବା ବର୍ଷାର ପ୍ରଭାବ ଆଗକୁ ଆହୁରି ବଢ଼ିବ। ତେବେ ଯଦି ଆମେ ଦେଖିବା ବାଲେଶ୍ୱରରେ କିନ୍ତୁ ପାଖାପାଖି ସନ୍ଧ୍ୟା ବେଳଠାରୁ ବର୍ଷା ପ୍ରକୋପ ଧୀରେ ଧୀରେ ବଢୁଛି ଏବଂ ଆଗକୁ ପାଖାପାଖି 280 ମିଲିମିଟର ବର୍ଷା ହେବ ବୋଲି ଆକଳନ କରାଯାଉଛି। ବର୍ଷାର ପ୍ରଭାବ ଆପଣ କେତେ ଦେଖୁଛନ୍ତି? ପବନ ତ ହେଉଛି ନିଶ୍ଚିତ ଭାବରେ, ଆମେ ମଧ୍ୟ ଅନୁଭବ କରିପାରୁଛୁ, ଆମେ ମଧ୍ୟ ଦେଖୁଛୁ ଯେ ପ୍ରବଳ ମାତ୍ରାରେ ପବନ ହେଉଛି ଏବଂ ଏ ପବନ ଯାହା କୁହାଯାଉଥିଲା 60ରୁ 70 କିଲୋମିଟର ବା ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ବେଗ, କିନ୍ତୁ ତାଠାରୁ ଅଧିକ ରହୁଥିବ ବୋଲି ଆମର ଅନୁମାନ। ଯେ ପ୍ରକୃତରେ ବର୍ଷାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କଣ କହିବା ହିସାବରେ କେତେବେଳଠାରୁ ବର୍ଷା ଦୀଘାରେ ଆରମ୍ଭ ହେଲାଣି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ବର୍ଷା ପାଖାପାଖି ଅପରାହ୍ନ ପାଖରୁ ଆରମ୍ଭ ହୋଇଗଲାଣି ଏବଂ ବର୍ଷା ନିଶ୍ଚିତ ଭାବରେ ଜୋର ହେଉଛି, କାରଣ ଦୀଘାରେ ଆମେ ଅନେକ ସ୍ଥାନ ଦେଖିଥିଲୁ ଯେଉଁଠିକି ପାଣି ଭରି ଯାଇଥିଲା ଏବଂ ଯିବା ମଧ୍ୟ କଷ୍ଟ ହୋଇଯାଉଛି। ଟାଉନ ଉପରେ ହୁଏତ ଡ୍ରେନେଜ ସମସ୍ୟା ପାଇଁ ଏ ସମସ୍ୟା ହେଇଥାଇପାରେ, କିନ୍ତୁ ପାଣି ଭରି ଯାଇଥିଲା। ଏବେ ମଧ୍ୟ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଅନେକ ଜୋରରେ ବର୍ଷା ମଧ୍ୟ ହେଉଛି ଏବଂ ଯେଉଁଥିରେ କି ଅସୁବିଧା ହେଉଛି ଲୋକଙ୍କର। କିନ୍ତୁ ଯଦି ବର୍ଷା କଥା କହିବା, ଯେଉଁ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି, ପବନ ଟିକେ କମ୍ ହେଉଛି। ଏଠି ଯେତେ ଜୋର ପବନ ହେଉଛି ବାଲେଶ୍ୱରକୁ, ଯଦି ବା ଭୋଗରାଇ ଅଞ୍ଚଳରେ କିଛି ସ୍ଥାନରେ ଏଭଳି ଅନୁଭୂତ ହେଉଛି, କିନ୍ତୁ ଭୋଗରାଇକୁ ଛାଡ଼ିଲେ ଅନ୍ୟ ସ୍ଥାନରେ ସେଭଳି ଅନୁଭବ ନାହିଁ। କିନ୍ତୁ ବର୍ଷା ଯଦି କହିବା, ଲଗାତାର ଭାବରେ ପ୍ରବଳ ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି ଯାହାର ଭିଜିବିଲିଟି ଆପଣ 2 ମିଟର ଦୂରକୁ ଦେଖିପାରିବେ ନାହିଁ, ଏତେ ଜୋରରେ ବାଲେଶ୍ୱର।
ତେବେ ସତ୍ୟଜିତ, ଯେହେତୁ ପ୍ରବଳ ବର୍ଷା ହେଉଛି, ତା ସାଙ୍ଗରେ ପବନ ବି ହେଉଛି, ସମୁଦ୍ରରେ ବର୍ତ୍ତମାନ କେତେ ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ହୋଟେଲ ହେଉ ବା ଲୋକମାନେ ବା ନୋଳିଆ ଯେଉଁମାନେ ରହୁଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ଥଇଥାନ କରାଗଲାଣି ନା ନାହିଁ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରିବା ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ଦେଖନ୍ତୁ, ଯାହା ରହିଛି ଯେ ସମସ୍ତ ଯେଉଁ ବାଲେଶ୍ୱରର ବିଚ୍ ଗୁଡ଼ା କଥା ଯଦି ଆମେ କହିବା ଯେ ଉଦୟପୁର ରହିଛି ବା ତାଳସାରୀ ରହିଛି ବା ଚାନ୍ଦିପୁର ବେଳାଭୂମି ରହିଛି, ଏ ସବୁ ବେଳାଭୂମିରେ କୌଣସି ଲୋକକୁ ପ୍ରବେଶ ନିଷେଧ କରିଦିଆଯାଇଛି। ଆଜି ଦିନ ବେଳୁ ଯେଉଁ ତହସିଲଦାର ମାନେ ଥିଲେ ସେମାନେ ଚିଠି କରିଥିଲେ ଏବଂ ସେମାନେ ପ୍ରବେଶକୁ ନିଷେଧ କରିଦେଇଛନ୍ତି। ବାକି ଯେଉଁ କଥା ରହିଲା ଲୋକଙ୍କୁ ସ୍ଥାନାନ୍ତରୀକରଣ କଥା, ଲୋକଙ୍କୁ ସ୍ଥାନାନ୍ତରୀକରଣ କଥା ମଧ୍ୟ ଜୋରସୋରରେ ଚାଲିଛି ଏବଂ ପ୍ରାୟ 1000ରୁ 2000 ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ରାତିରେ ମଧ୍ୟ ନଜର ରଖାଯାଉଛି। ଯଦି ଆବଶ୍ୟକ ପଡ଼ିବ ତାହେଲେ ସେଠି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରୀକରଣ ମଧ୍ୟ କରାଯିବ, ଲୋକଙ୍କୁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଯେଉଁ ସେଲ୍ଟର କଥା କହିବା, 120ଟି ବାତ୍ୟା ଆଶ୍ରୟସ୍ଥଳୀ ବାଲେଶ୍ୱର ଜିଲ୍ଲାରେ ରହିଛି। ତା ସହିତ ଅସ୍ଥାୟୀ ଭାବରେ ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଠି ମଧ୍ୟ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି, ବିଡ଼ିଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମଧ୍ୟ ସେଠି ପ୍ରସ୍ତୁତ ହେଇ ରହିବେ ଏବଂ ଲୋକଙ୍କୁ ସାହାଯ୍ୟ କରିବେ, ଲୋକଙ୍କୁ ଖାଦ୍ୟ ପହଞ୍ଚେଇବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଏଠି ପବନ ହେଉଛି, ଯଦି ବା ଗୋଟେ ଆଶ୍ୱସ୍ତିର ବିଷୟ ଯେ ବାଲେଶ୍ୱରରେ ସେଭଳି ପବନ ହେଉନି, କିନ୍ତୁ ଦୀଘାରେ ସେଭଳି ପବନ ଅନୁଭୂତ ହେଉଛି। ସାଧାରଣତଃ ଏହି ଅଞ୍ଚଳରେ କଚ୍ଚା ଘର ଟିକେ କମ୍ ଦେଖାଯାଏ।
ତେବେ ସତ୍ୟଜିତ, ଆପଣ ଯେତେବେଳେ ବାଲେଶ୍ୱରରୁ ଦୀଘା ପାଖକୁ ଆସିଥିଲେ, ବାଟରେ ଯିବା ବେଳେ ରାସ୍ତାରେ କେଉଁଭଳି ଚିତ୍ର ଆପଣ ଦେଖିଥିଲେ? ବର୍ଷାର ପ୍ରଭାବ ବାଟରେ କି ଆପଣ କିଭଳି ଅନୁଭବ କରିଥିଲେ?
ଦେଖନ୍ତୁ, ବାଲେଶ୍ୱର କଥା କହିବା, ଆମେ ଯେତେବେଳେ ମଧ୍ୟ ଆସିଥିଲୁ ଏତେ ଜୋରରେ ବର୍ଷା ହେଉଥିଲା ରାସ୍ତାରେ କି ମଧ୍ୟ ଗାଡ଼ିରେ ଆସିବା ବା ଆସିକି ପହଞ୍ଚିବା ମଧ୍ୟ ଗୋଟେ କଷ୍ଟକର ହୋଇପଡ଼ୁଥିଲା, ଏତେ ଜୋରରେ ସେ ସ୍ଥାନରେ ସେଠି ବର୍ଷା ହେଉଥିଲା। କିନ୍ତୁ ଯେତେବେଳେ ଦୀଘାରେ ପହଞ୍ଚିଲୁ, ଦୀଘାରେ ଟିକେ କମ୍ ବର୍ଷା ଆମେ ପାଇଥିଲୁ। ଏବେ ବି ବର୍ଷା ହେଉଛି, କିନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱରରେ ବର୍ଷା ହେଉଥିଲା, ପୁରା କହିବେ ବାଦଲ ଫଟା ବର୍ଷା ଭଳିଆ ବର୍ଷା ଦେଖିବାକୁ ମିଳୁଥିଲା, ଏଠି ଟିକେ କମ୍ ବର୍ଷା ଦେଖିବାକୁ ମିଳୁଛି, କାରଣ ଏଠି ପବନ ଅଧିକ ପରିମାଣରେ ସମୁଦ୍ର କୂଳରେ ଅନୁଭୂତ ହେଉଛି। ଏ ପବନ ପାଇଁ ଏଠି ଟିକେ ବର୍ଷା କମ୍ ଦେଖିବାକୁ ମିଳୁଛି, ହୁଏତ ଏହା ବି ହେଇଥାଇପାରେ। ବର୍ଷା ଆମର ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, କେନ୍ଦୁଝର ହଉ, ଏ ଚାରି ଜିଲ୍ଲା ପାଇଁ ବର୍ଷା ସବୁଠୁ ଅଧିକ ବିପଦ ଆଣିପାରେ ବୋଲି କୁହାଯାଉଛି, କାରଣ ଉପର ମୁଣ୍ଡରେ ଯଦି ବର୍ଷା ହେବ, ତଳିଆ ଅଞ୍ଚଳରେ ଲୋକଙ୍କର ବନ୍ୟା ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ବଡ଼ କଥା ହେଉଛି, थोड़ा आपका रिएक्शन दे, कहाँ से आए थे, कितना हवा चल रहा है?
बहुत जोर हवा, बहुत जोर पानी, उधर एक एक कमर का खड़ा हो गया, बहुत पानी है दादा।
कितने देर तक ये हवा चल रहा है?
2-3 घंटे से चल रहा है। बहुत रिक्स है इधर, बहुत रिक्स है, आप लोग चले जाइए बहुत।
ଦେଖୁଥିଲେ ଆପଣ ଯେ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଯାହା कितना
हालत बहुत बुरा है। आप लोग भी सेफ रहो, सब सेफ रहो। कल भी हालत बहुत बुरा होने वाला है। दुकान अभी अभी हम बंद करके आए, पानी वहाँ भर गया, पूरा पानी पूरा वहाँ पे भर गया है। दुकान के ऊपर तक लेवल आ गया पानी। और रात ही बारिश होगा तो दुकान पूरा अंदर में, दुकान का अंदर पानी पूरा घुस जाएगा।
अच्छा, ये हवा कम रहा है या बढ़ रहा है?
हवा बहुत बढ़ रहा है, पहले से बहुत ज्यादा बढ़ रहा है। जितना रात हो रहा है उतना हवा बढ़ रहा है। अब देखो बाइक खुद ब खुद जा रहा है, देखो बाइक खुद ब खुद जा रहा है।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଯୋଉ ସ୍ଥାନୀୟ ଲୋକମାନଙ୍କର ରହିଛି, ଏଠୁ ହିଁ ଅନୁଭବ ଆପଣ କରିପାରୁଥିବେ ଯେ ଏ ଅଞ୍ଚଳରେ କିଭଳି ବର୍ତ୍ତମାନ ଅବସ୍ଥା ଅଛି ଏବଂ ଲୋକଙ୍କର ଯାହା କହିବା କଥା ଯେ ଏ ପବନ।
ବେଗ ବଢୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେହେତୁ ରାତି ସମୟ ହେଇଛି ଆଉ ଏତେ ପବନ ହେଇଛି, ଆମେ ଦେଖେଇ ପାରୁନୁ ଚିତ୍ର, କିନ୍ତୁ ଯୋଉ ଦୋକାନ ଘର ଗୁଡ଼ିକ ରହିଥିଲା ସମୁଦ୍ର କୂଳରେ, ପ୍ରାୟ ଦୋକାନ ଘର ଗୁଡ଼ିକ ଭାଙ୍ଗି ଗଲାଣି ବା ସେଗୁଡ଼ିକ ଉଡ଼ିଗଲାଣି। ଇଏ ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ପାଣି ମଧ୍ୟ, ସମୁଦ୍ରର ଢେଉ ମଧ୍ୟ ବର୍ତ୍ତମାନ ଉଚ୍ଚତର ହେଉଛି। ପୂର୍ବରୁ ଆମେ ଦେଖିଛେ ୟା ସମୟରେ ଏ ସମୁଦ୍ର ଢେଉ କୂଳ ଲଗେଇଥିଲା ଏବଂ ପୁରା ସହର ଭିତରକୁ ମାଡ଼ି ଯାଇଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ଟିକେ ଭୟଭୀତ ମଧ୍ୟ ଅଛନ୍ତି, ଯାହା ମଧ୍ୟ ଲୋକମାନଙ୍କ ପାଖରୁ ମଧ୍ୟ ଶୁଣିବାକୁ ମିଳୁଛି ଯେ ସେମାନେ ମଧ୍ୟ
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦୀଘାର ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ସତ୍ୟଜିତ ଆମକୁ ଦେଖାଉଥିଲେ। ଦୀଘାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ପବନ ବହୁଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ସବୁ ଦୋକାନ ରହିଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ, ସେ ଦୋକାନରେ ବର୍ତ୍ତମାନ 3ରୁ 4 ଫୁଟର ପାଣି ମଧ୍ୟ ପଶି ସାରିଲାଣି। ପବନ ମଧ୍ୟ କ୍ଷିପ୍ର ଗତିରେ ବହୁଛି ଏବଂ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ଜାରି ରହିଛି। ଆମ ପ୍ରତିନିଧି ଯେତେବେଳେ ବାଲେଶ୍ୱରରୁ ଦୀଘାକୁ ଯାଇଥିଲେ, ବାଟରେ ମଧ୍ୟ ବର୍ଷାର ପ୍ରବଳ ପ୍ରକୋପ ଦେଖିବାକୁ ମିଳିଥିଲା। ପ୍ରବଳ ମାତ୍ରାରେ ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ହେଉଛି। ମୟୂରଭଞ୍ଜ ଏବଂ ଯଦି ଆମେ ଦେଖିବା କେନ୍ଦୁଝର, ମୟୂରଭଞ୍ଜ ଏବଂ କେଉଁଝରରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିଛି। ପାଖାପାଖି 6ରୁ 8 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଏବଂ ଯଦି ଆମେ ଦେଖିବା ଏଇ ବର୍ଷା ଆଗକୁ ଆଉ କେଉଁ ସ୍ଥିତି ସୃଷ୍ଟି କରୁଛି ବା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେଉଁ ବୈତରଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀ ରହିଛି, ତାର ସ୍ଥିତି କ'ଣ ହେଉଛି ପରବର୍ତ୍ତୀ ସମୟରେ, କାରଣ ଆଜି ରାତି ସାରା ବର୍ଷା ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଯାହା ବାଲେଶ୍ୱର ଜିଲ୍ଲା ପାଇଁ ଯଦି ଆମେ ଦେଖିବା ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦୁଝରରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼ରେ ମଧ୍ୟ ଯେତେବେଳେ ଏଇ ଡିପ୍ ଡିପ୍ରେସନ ଆଗକୁ ବଢ଼ିବ, ସେଇ ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଉଛି। କିନ୍ତୁ ବାଲେଶ୍ୱରର ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଯାହା ଆମ ପାଖରେ ତଥ୍ୟ ରହୁଛି, 280 ମିଲିମିଟର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।